ବିନା ପିଆଜ ରସୁଣରେ ପୋଟଳର କିଛି ଗୋଟେ ଇଜି ଆଉ ସ୍ପେଶିଆଲ୍ ବନେଇବା ପାଇଁ ଭାବୁଛନ୍ତି କି? ମୁଁ ତ କହିବି ୟାଠୁ ସହଜ ଆଉ ଟେଷ୍ଟି ରେସିପି ଆପଣ ଆଉ କେଉଁଠି ବି ପାଇବେନି। ଯେକୌଣସି ପୂଜା ବ୍ରତ ହେଉ କି ସୋମବାର, ଗୁରୁବାର, ଆପଣ ଏହାକୁ ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ତ କହିବି ଘରେ ଯଦି ପୋଟଳ ଅଛି, ଆଜି ହିଁ ଏଇଟା ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ହି ପସନ୍ଦ କରିବେ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦହି ପୋଟଳ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 10ଟା ପୋଟଳ ନେଇଛି। ଆଉ ଟିକେ ଦେଶୀ ପୋଟଳ ଆଉ ଭଲ କ୍ୱାଲିଟିର ପୋଟଳ ଯଦି ନେବେ ନା, ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ। ପୋଟଳକୁ ପ୍ରଥମେ ମୁଁ ଭଲକି ଧୋଇ ଦେଇଥିଲି। ଧୋଇଦେଲା ପରେ ତାର ଉପର ପୋର୍ସନ୍, ତଳ ପୋର୍ସନ୍ କାଟିକି ବାହାର କରିଦେବା। ଆଉ ଗୋଟେ ଛୁରୀ ସାହାଯ୍ୟରେ ତାର ପତଳା ସ୍କିନ୍ଟା ସବୁ ବାହାର କରିଦେବା, ଚୋପାଟା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କାଟୁଛି ପୋଟଳଟା, ସେମିତି ହିଁ କାଟିବେ। ଅପୋଜିଟ୍ ସାଇଡ଼୍ରେ ଅଧା ପର୍ଯ୍ୟନ୍ତ ଏମିତି କାଟିବେ। ଦେଖିପାରୁଥିବେ, ଏମିତି କରିବା ଦ୍ୱାରା ମସଲାଟା ଭଲସେ ପୋଟଳରେ ପଶିବ ଆଉ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏବେ ସବୁ କାଟିଦେଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଠି ଦେଢ଼ ଛୋଟ ଚାମଚ ମୁଁ ଧନିଆ ଦେଇଦେଉଛି। ତ ଏଠି ଗୋଟେ ଛୋଟ ଚାମଚ ଆମେ ଜିରା ଦେଇଦେବା। ଆଉ ଏଠି 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ ଏମିତି କାଟିକି ରଖିଥିଲି, ଏଇଟା ଦେଇଦେବା। ଆଉ ଏଠି ତିନି ଚାରିଟା ପାଖାପାଖି କଞ୍ଚା ଲଙ୍କା ଦେଇଦେବା। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ 1/4 କପ୍ ଭଳିଆ ପାଣି ଦେଇଦେବା। ଆକୁ ଗୋଟେ ଚିକଣ ପେଷ୍ଟ କରିଦେବା। ଆପଣ ଚାହିଁଲେ ଏଟାକୁ ବତୁରେଇକି ଅଧଘଣ୍ଟା ପାଖାପାଖି ରଖି ବି ପାରିବେ, ତାପରେ ବାଟିବେ ଟାଇମ୍ ଥିଲେ। ତ ଏଠି ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଠି ଦେଇଦେଉଛି। ତ ଆକୁ ବି ଆ ସହିତ ଏବେ ମିଶାଇକି ପଛରେ ମୁଁ ଚିକଣିକି ଏଇଟା ବାଟି ଆଣିଲି, ତାକୁ ସାଇଡ଼ରେ ରଖିଦେବା। ଏବେ ଗୋଟେ କଡ଼େଇ ବସେଇକି ଏଠି 3 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଲି। ଆପଣ ଚାହିଁଲେ ଏଟା ସୋରିଷ ତେଲରେ କରିପାରିବେ। ମୁଁ ଆଜି ପୂଜାରେ ବନାଉଛି, ତ ରିଫାଇନ୍ ତେଲରେ ବନାଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ହାଇ ଦେବା ଆଉ ଆକୁ ଭଲକି ଭାଜିବା ପୋଟଳଟାକୁ। ଏବେ ଆ ଦେହରେ ଟିକେ ଆମେ ହଳଦୀ ଗୁଣ୍ଡ ପକାଇବା। ଟିକେ ହଳଦୀ ଗୁଣ୍ଡ ମୁଁ ଏଠି ଦେଉଛି। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଅଳ୍ପ 1/4 ଟି ସ୍ପୁନ୍ ଭଳିଆ ଲୁଣ ଦେଇଦେବା। ତ ପୋଟଳରେ ହଳଦୀ ଲୁଣଟା ଭଲସେ ମିଶିଯିବ। ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଭାଜିବା, ଯେମିତି ପୋଟଳଟା ଟିକେ କଲର୍ ଚେଞ୍ଜ ହେବ ଆଉ ଟିକେ ଭଲସେ ଭାଜି ହେବ। 2-3 ମିନିଟ୍ ପାଖାପାଖି ଲାଗିବ। ଏଠି ଦେଖିପାରୁଥିବେ, ପୋଟଳଟା ଏମିତି ଭାଜି ହେବା ପର୍ଯ୍ୟନ୍ତ ଭାଜିବେ। ମୁଁ ଏଠି ପୋଟଳଟାକୁ ବାହାର କରିଦେଉଛି। ଆପଣ ଚାହିଁଲେ ଏଇ ଯେଉଁ ବଳକା ତେଲ ବଳୁଛି, ଆପଣ ଚେଞ୍ଜ କରିକି ଭଲ ତେଲରେ ବନେଇ ପାରିବେ। ମୁଁ କିନ୍ତୁ ଏଇ ତେଲରେ ବନେଇ ଦେଉଛି, କାହିଁ ନଷ୍ଟ କରିବା ତେଲ। ତ ଏଇଠି ମୁଁ ଗୋଟେ ତେଜପତ୍ର ଦେଇଦେଲି। ଆଉ ଏଇଠି ଡାଲଚିନି 2ଟା, ଗୁଜୁରାତି 2ଟା, ଗୋଟେ ଅଳେଇଚ ଆଉ ସାତ ଆଠଟା ଗୋଲମରିଚ ଆଉ ଲବଙ୍ଗ ତିନି ଚାରିଟା ଆଉ ଅଧା ଛୋଟ ଚାମଚ ଭଳିଆ ଜିରା ଦେଇଦେଲି। ଆଉ ଏଇଟା ଟିକେ ଜଷ୍ଟ ଭାଜିଲା ପରେ ଏଠି ଅଧା ଛୋଟ ଚାମଚ ଭଳିଆ ଚିନି ଦେଇଦେଲି। ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ। ତାପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ନା, ସେଇଟା ଏଠି ଦେଇଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ଟିକେ ରଖିବା। ତ ଟିକେ ମସଲାରେ ପାଣି ଅଛି, ତ ଭଲକି ତାପରେ ଗୋଳେଇ ଗାଳେଇ ଦେବା। ତାପରେ ଏଠି ଲୁଣ ହଳଦୀ ପକାଇଦେବା। ତରକାରୀ ଯେତିକି ଦରକାର ଏଠି ପକାଇଦେବା। ଲୁଣ ହଳଦୀ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଆକୁ ଛାଡ଼ିଦେବା କଷିବା ପାଇଁ। ଆଉ ଏଠି ଲଙ୍କା ଗୁଣ୍ଡ ବି ହାଫ୍ ଟି ସ୍ପୁନ୍ ଦେଇଦେଇଛି, ବଢ଼ିଆ କଲର୍ ଆସିବ ତରକାରୀରେ। ଆକୁ ଭଲକି ଗୋଳେଇ ଦେଇକି ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା ଭଲକି ମସଲାଟା କଷି ହେବା ପାଇଁ। ପର୍ଯ୍ୟନ୍ତ ମସଲାଟା କଷି ହେଉଛି, ଆମେ ଆଉ ଗୋଟେ ମସଲା ପ୍ରିପେୟାର କରିବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ମୁଁ 13-14ଟା ପାଖାପାଖି କାଜୁକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ସେଇଟା ଏଠି ଦେଇଦେଲି। ଆଉ 150 ଗ୍ରାମର ଦହି ଏଠି ନେବେ। ମୁଁ ପୁରା ଫ୍ରେଶ୍ ଦହି ନେଇଛି। ପୁରା ଫ୍ରେଶ୍ ଦହି ନେବେ, ବିଲକୁଲ ଖଟା ନେବେନି, ନାଇଁ ତ ତରକାରୀ ଖରାପ ହେଇଯିବ। ତ ଦହିଟା ମୁଁ ଏଠି ଦେଇଦେଲି। ମୁଁ ଏଠି ଘର ବସେଇଥିଲି ଦହି, ଆପଣ ଚାହିଁଲେ ମାର୍କେଟ କିଣା ଦହି ଦେଇପାରିବେ। ଆକୁ ଭଲକି ଗୋଟେ ବଢ଼ିଆ ପେଷ୍ଟ କରିକି ମୁଁ ସାଇଡ଼ରେ ରଖିଦେଲି। ତ ଏଇଠି ଦେଖିପାରୁଥିବେ, ମସଲାଟା ପୁରା ଭଲସେ କଷି ହେଇଗଲାଣି, ତେଲ କେମିତି ବାହାରିଲାଣି। ତାକୁ ଟିକେ ଗୋଳେଇ ଗାଳି ଦେଇକି ଏବେ କ'ଣ କଲି, ସେ ପୋଟଳ ତକ ଯେଉଁ ଭାଜିକି ରଖିଥିଲି ନା, ସେଇଟା ଏଠି ପକାଇଦେଲି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପୋଟଳଟାକୁ ମସଲା ସହିତ ଆମେ କଷିବା 2-3 ମିନିଟ୍ ପାଖାପାଖି। ଆପଣ ଚାହିଁଲେ ଏଠି ଟିକେ ପାଣି ବି 2-3 ଚାମଚ ପାଖାପାଖି ପାଣି ଦେଇକି କଷି ପାରିବେ ମସଲାଟାକୁ। ତ ଏଇଠି କ'ଣ କଲି, ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେଉଛି। ବିନା ପିଆଜ ରସୁଣ ଯେହେତୁ ବନାଉଛେ ନା, କସ୍ତୁରୀ ମେଥି ଦେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ତରକାରୀରେ। ନିଶ୍ଚିନ୍ତ ପକାଇକି ଦେଖିବେ, ବଢ଼ିଆ ଫ୍ଲେଭର୍ ଆସିବ। ଏ ତ ଭଲ କି ଆମେ ଆଉ ଥରେ ଟିକେ ଆକୁ ଗୋଳେଇ ଗାଳେଇ ଦେବା। ତାପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ କାଜୁ ଆଉ ଦହିର ପେଷ୍ଟଟା, ସେଇଟା ଏଠି ଦେଇଦେବା। ଏମିତି ଯଦି ଦହି ଆମେ ଦେବା ନା, ତରକାରୀ ବିଲକୁଲ ବି ଫାଟିବନି ଆଉ ବଢ଼ିଆ ଫ୍ଲେଭର୍ ବି ଆସିବ, ବହୁତ ଭଲ ଲାଗିବ। ତ ଏଇଠି ଆମେ ଆକୁ ଟିକେ ଫାଷ୍ଟ ହାଇ ଫ୍ଲେମ୍ ଦେଇକି ଆକୁ ଭଲକିରି ଗୋଳେଇ ଗାଳେଇ ଦେବା। ତ ଏ ତେଜପତ୍ରଟା ମୁଁ ଏବେ ବାହାର କରି ଫୋପାଡ଼ି ଦେଉଛି, ତାର ଯେତିକି ଫ୍ଲେଭର୍ ଛାଡ଼ିବା କଥା ଛାଡ଼ି ସାରିଲାଣି। ତ ଏବେ ତେଜପତ୍ରଟା ବାହାର କରିଦେଲି। ତ ଆକୁ ଭଲକି ଏବେ ଦହି ଆଉ କାଜୁର ପେଷ୍ଟ ସହିତ ମସଲାଟାକୁ ଭଲକି କଷିବା ପୋଟଳଟାକୁ। ତ ଟିକେ ଦୁଇ 3 ମିନିଟ୍ ପାଖାପାଖି ହେଇଗଲେ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ପାଣି ଦେଇଛି। ଆପଣ ଚାହିଁଲେ ପାଣି ଆଉ ଟିକେ ଅଧିକା ଦେଇପାରିବେ, କିନ୍ତୁ ବେଶୀ ପାଣିଆ କରିବେନି। ପାଣିଆ କଲେ ତରକାରୀ ବିଲକୁଲ ବି ଭଲ ଲାଗିବନି। ତ ଏଠି ହାଇ ଫ୍ଲେମ୍ ଦେଇଦେବା। ହାଇ ଫ୍ଲେମ୍ରେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟାକୁ ଟକମକ ହେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲକି ତରକାରୀଟା ଫୁଟିଲାଣି। ଫୁଟିଲା ପରେ ଆକୁ ଘୋଡ଼େଇକି 7ରୁ 8 ମିନିଟ୍ ଛାଡ଼ିଦେବା ପୋଟଳଟା ଭଲକି ସିଝିବା ପାଇଁ। ଏଠି ଦେଖନ୍ତୁ, 8 ମିନିଟ୍ ପାଖାପାଖି ମୋର ହେଇଗଲାଣି। ପୋଟଳ ପୁରା କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ପୋଟଳ ଭଲ କରି ବି କୁକ୍ ହେଇଗଲାଣି, ଭଲକି ସିଝିଯାଇଛି। ଆଉ ଏତିକି ପାଣି ବି ଅଛି ତରକାରୀରେ, କାଜୁ ପଡ଼ିଛି। ମଝିରେ ମଝିରେ ଆପଣ ଉଠେଇକି ସେଇଟା ଗୋଳଉଥିବେ, ନାଇଁ ତ ତଳଟା ଲାଗିଯିବାର ଚାନ୍ସ ଥାଏ। ମୁଁ ମଝିରେ 3 ଥର ପାଖାପାଖି ଗୋଳେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ଲାଷ୍ଟକୁ ଦେଇଦେଉଛି। ତ ଏଇଟା ରହିଗଲା ପରେ ବି ଆହୁରି ବହଳିଆ ହେଇଯିବ। ତ ଏଟାକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଥରେ ଆପଣ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.